ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ରଘୁ ବେହେରାଙ୍କର ପ୍ରସଙ୍ଗ। ଭକ୍ତ ରାମଦାସ ଆଉ ଜଣେ ଭକ୍ତଙ୍କର ଚରିତକୁ ତାଙ୍କର ଭକ୍ତି ଗୀତିକା, ଭକ୍ତି ସ୍ତବକ, ଦାଢ଼୍ୟତା ଭକ୍ତି ଗ୍ରନ୍ଥ ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଆମ ସମସ୍ତଙ୍କ ଭିତରେ ଏକ ଭକ୍ତିର ଉଚ୍ଛ୍ୱାସ, ଏକ ଭକ୍ତିର ମନ୍ଦାକିନୀକୁ ସୃଷ୍ଟି କରିବା ପାଇଁ ତାଙ୍କର ଏ ପ୍ରୟାସ। ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ ଏ ରଘୁ ବେହେରାଙ୍କ ପ୍ରସଙ୍ଗରେ ବା ସମ୍ବାଦରେ କି କି ବାର୍ତ୍ତା, କି କି ଉପଦେଶ ଆମକୁ ଦେଉଛନ୍ତି ଏବଂ ରଘୁ ବେହେରାଙ୍କର ସେ ଭକ୍ତିମୟ କାହାଣୀକୁ କିପରି ଭାବରେ ଉପସ୍ଥାପନ କରିଛନ୍ତି। ମନ ବୋଇଲେ ଚୈତନ୍ୟ, ଶୁଣିଲି ଅପୂର୍ବ ବଚନ, ଏହି ପ୍ରକାରେ କଥା ଯେତେ ଅଛଇ କହୁଥାଅ ମୋତେ, ମୋର ପୁଛିବା ଯାଏ ଆଉ ତୁମ୍ଭ କହିବା ଯେ ନଥାଉ, ତୁମ୍ଭ କହିବା ଯେ ନଥାଉ, ତୁମ୍ଭ କହିବା ଯେ ନଥାଉ। ମନ ଚୈତନ୍ୟଙ୍କ ପାଖରୁ ଶୁଣୁଛନ୍ତି ଭକ୍ତଙ୍କର ଚରିତ ଏବଂ ଗୋଟିଏ ପରେ ଗୋଟିଏ ଭକ୍ତଙ୍କ ଚରିତ ଶୁଣିବା ପରେ ସେ ପୁଣି ଚୈତନ୍ୟଙ୍କୁ ପଚାରୁଛନ୍ତି, ଆପଣ କୁହନ୍ତୁ, ଆପଣ ଯେଉଁ ଭକ୍ତଙ୍କର କଥା କହିଲେ, ଗୋଟିକ ପରେ ଗୋଟିଏ ମୁଁ ଭକ୍ତଙ୍କର କଥା ଶୁଣିବା ପରେ ମୋ ମନ ଅତ୍ୟନ୍ତ ଆନନ୍ଦିତ। ଆପଣ ଆହୁରି ମୋତେ ଭକ୍ତଙ୍କର ଚରିତକୁ ଶ୍ରବଣ କରାନ୍ତୁ। ମୁଁ କହିବା ପର୍ଯ୍ୟନ୍ତ ବା ମୁଁ ଆପଣଙ୍କୁ ପଚାରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁନି। ଶ୍ରୀମଦ୍ ଭଗବତ ଗୀତା କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତିଂ ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ଜ୍ଞାନକୁ ଲାଭ କରନ୍ତି, ତତ୍ପର ସଂଯତେନ୍ଦ୍ରିୟ, ଇନ୍ଦ୍ରିୟ ସଂଯମ କରିବା ପାଇଁ ଆମେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ଯେପର୍ଯ୍ୟନ୍ତ ଆମ ଭିତରେ ଜ୍ଞାନ ଉଦୟ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟକୁ ସଂଯମ କରିପାରିବା ନାହିଁ। ଆଗ ଜ୍ଞାନ, ଆଗ ଶ୍ରଦ୍ଧା, ଶ୍ରଦ୍ଧାରୁ ଜ୍ଞାନ, ଜ୍ଞାନ ପରେ ଇନ୍ଦ୍ରିୟ ସଂଯମ। ଜ୍ଞାନଂ ଲବ୍ଧ୍ୱା ପରମ ଶାନ୍ତି ମଚିରେଣାଧିଗଚ୍ଛତି। ଆଉ ଜ୍ଞାନକୁ ଲାଭ କରିସାରିବା ପରେ ଯେଉଁ ପରମ ଶାନ୍ତି ମିଳେ, ଯେଉଁ ଶାନ୍ତି, ଯେଉଁ ପ୍ରୀତି, ଯେଉଁ ଆନନ୍ଦ ଆମକୁ ଅଚିରେ ବା ଅବିଳମ୍ବେ ପରମାତ୍ମା ଅଭିମୁଖୀ କରେଇଥାଏ। ତେଣୁ ମନଙ୍କ ଭିତରେ ଆଜି ଶ୍ରଦ୍ଧା ଜାଗ୍ରତ ହେଇଛି। ସେ ଚୈତନ୍ୟକୁ କହୁଛନ୍ତି, ମୁଁ ପଚାରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ନାହିଁ, ମୋତେ ଏମିତି ଗୋଟିକ ପରେ ଗୋଟିଏ ଭକ୍ତଙ୍କର ଚରିତ ଆପଣ ଶ୍ରବଣ କରେଇ ଚାଲନ୍ତୁ। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିନେବା। କେବଳ ସାଧୁ କଥା ଯେତେ କହି ପବିତ୍ର କର ମୋତେ, ଶୁଣି ଚୈତନ୍ୟ ଅତି ତୋଷ କହଇ ମନ ରାଜା ପାସ। ହେ ରାଜା ସାବଧାନେ ଶୁଣ, ଏ ଦାଢ଼୍ୟ ଭକ୍ତିର ଲକ୍ଷଣ, ଏ ଦାଢ଼୍ୟ ଭକ୍ତିର ଲକ୍ଷଣ, ଏ ଦାଢ଼୍ୟ ଭକ୍ତିର ଲକ୍ଷଣ। ଚୈତନ୍ୟ ଖୁସି ହେଇଗଲେ। କାହିଁକି ନା ଏଠି ଚୈତନ୍ୟ ହେଉଛନ୍ତି ଗୁରୁ, ମନ ହେଉଛନ୍ତି ଶିଷ୍ୟ। ଯେତେବେଳେ ଶିଷ୍ୟ ଗୁରୁଙ୍କ ପାଖରେ ଜିଜ୍ଞାସା କରେ, ଆଉ ଜିଜ୍ଞାସୁ ଶିଷ୍ୟକୁ ହିଁ ଗୁରୁ ଅତ୍ୟଧିକ ସ୍ନେହ କରନ୍ତି। ବା ଜିଜ୍ଞାସୁ ଭକ୍ତଙ୍କର ଜିଜ୍ଞାସା ଯେତେ ବଢ଼ି ଚାଲେ, ଶିଷ୍ୟମାନଙ୍କର ଜିଜ୍ଞାସା ଯେତେ ବଢ଼ି ଚାଲେ, ଗୁରୁଙ୍କୁ ସେତେ ଖୁସି ଲାଗେ। ତେଣୁ ମନ ଯେତେବେଳେ ପଚାରୁଛନ୍ତି, ହେ ଚୈତନ୍ୟ ଦେବ ଆପଣ କୁହନ୍ତୁ, ଆପଣ ବିଳମ୍ବ କରନ୍ତୁନି, ମୋତେ ଅପେକ୍ଷା କରନ୍ତୁନି ମୁଁ ପଚାରିବା ପର୍ଯ୍ୟନ୍ତ, ଆପଣ କହି ଚାଲନ୍ତୁ, ସେତେବେଳେ ସିଏ ଖୁସି ହେଇଯାଉଛନ୍ତି। ଆଉ ପୁଣି ମନ କହୁଛନ୍ତି, ମୁଁ କେଉଁ କଥା ଶୁଣିବି ନା କେବଳ ସାଧୁଙ୍କ ଚରିତ, ମୁଁ କେବଳ ସାଧୁଙ୍କ ଚରିତକୁ ହିଁ ଶ୍ରବଣ କରିବି, ସତ୍ସଙ୍ଗ। ରାମଦାସ ସଙ୍ଗୀତରେ ହିଁ ଭକ୍ତମାନଙ୍କର ଚରିତକୁ ଲେଖିଲେ, ଛନ୍ଦରେ ଲେଖିଲେ। ଆପଣ ଦେଖିବେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଚାରି ବେଦ ଭିତରେ ଗାୟନ ବେଦ ହେଲେ ସାମବେଦ, ଯାହାକି ଗାୟନ ବେଦକୁ ଶ୍ରେଷ୍ଠ ବୋଲି ଗଣନା କରାଯାଇଛି। ଶ୍ରୀମଦ୍ ଭଗବତ ଗୀତା ବିଭୂତି ଯୋଗରେ ଭଗବାନ କହୁଛନ୍ତି, ବେଦାନାଂ ସାମ ବେଦୋସ୍ମି ଦେବା ନାମସ୍ମି ବାସବ ଇନ୍ଦ୍ରିୟାଣଂ ମନସାସ୍ମି ଭୂତାନାମସ୍ମି ଚେତନା। ହେ ପାର୍ଥ, ହେ ଅର୍ଜୁନ, ବେଦାନାମ ସାମ ବେଦୋସ୍ମି ଅହଂ, ମୁଁ ବେଦମାନଙ୍କ ଭିତରେ ସାମ ବେଦ। ଦେବାନାମସ୍ମି ବାସବ, ଦେବତାମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ଇନ୍ଦ୍ର। ଇନ୍ଦ୍ରିୟାଣଂ ମନସାସ୍ମି, ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ମନ। ଭୂତା ନାମସ୍ମି ଚେତନା, ଭୂତମାନଙ୍କ ଭିତରେ ମୁଁ ହେଉଛି ଚେତନା। ଆମେ ଯାହା ଦେଖୁଛେ ଶ୍ରେଷ୍ଠ ପଦାର୍ଥ ସଂସାରରେ, ସବୁ ଶ୍ରେଷ୍ଠ, ସବୁ ଶ୍ରୀ, ସବୁ ଅମୃତମୟ, ସବୁ ଦୁର୍ଲଭ ମୁଖ୍ୟ ଜିନିଷ ହିଁ ଭଗବାନଙ୍କର ସ୍ୱରୂପ। ଯଦି ଆମେ ଫୁଲଟିଏ ଦେଖିଲେ, ଯଦି ଫୁଲର ସୁଗନ୍ଧ ନାହିଁ, ତାହେଲେ ସେ ଫୁଲର କି ମୂଲ୍ୟ ଅଛି? ଯଦି ଆମେ ସମସ୍ତେ ପୁଷ୍ପ ହଉ, ଭଗବାନ ସୁଗନ୍ଧ। ଭଗବାନ ନଥିଲେ କିଛି ନାହିଁ, ଯିଏ ଆମର ପ୍ରାଣସତ୍ତା ରୂପରେ ବିଦ୍ୟମାନ। ତେଣୁ ବିଭୂତି ଯୋଗର ନିର୍ଯାସ ହେଉଛି ଏ ସଂସାରରେ ଯାହା ଦେଖୁଛ, ଯାହା ଶ୍ରେଷ୍ଠ ପଦାର୍ଥ, ତାହା ହେଉଛି ମୁଁ। ଏ ସଂସାର ସାର ମୁଁ। ମୋଟାମୋଟି ଭାବରେ ଆମେ ଯାହା ଦେଖୁଛେ ସବୁକିଛି ଈଶ୍ୱରୀୟ ସତ୍ତା ସବୁ ଜାଗାରେ ହିଁ ବ୍ୟାପ୍ତ, ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ। ବହିରନ୍ତର ଯଥାକାଶଂ ସର୍ବେଷାମେବ ବସ୍ତୁନାಂ ତଥୈବ ଭାତି ସଦ୍ରୂପା ସାକ୍ଷୀ ରୂପ ସନାତନ। ମହାନିର୍ବାଣ ତନ୍ତ୍ର କହିଲେ, ଯେମିତି ଆମେ ଚାରିଆଡ଼େ ଦେଖୁଛେ ଆକାଶ ଏବଂ ବାୟୁ ଯେମିତି ସଚରାଚର ବ୍ୟାପ୍ତ, କୌଣସି ଫାଙ୍କା ନାହିଁ। ଏମିତି କୌଣସି ସ୍ଥାନ ଆପଣ ପାଇବେ ଯେଉଁ ଜାଗାରେ ପବନ ନାହିଁ? ଏମିତି ସ୍ଥାନକୁ ଆପଣ ଯାଇପାରିବେ ଉପରକୁ ଚାହିଁଲେ ଆକାଶ ଦେଖାଯାଉନଥିବ? ଠିକ୍ ସେମିତି ପରମାତ୍ମା ଅତ୍ର ତତ୍ର ସର୍ବତ୍ର ବ୍ୟାପ୍ତ। ମହାନିର୍ବାଣ ତନ୍ତ୍ର କହୁଛନ୍ତି ଭଗବତ ସତ୍ତା ସବୁ ଜାଗାରେ ହିଁ ଅଛି, ଆମେ କେବଳ ଦେଖିପାରିଲେ ହେଲା। ତେଣୁ ସେଇ ବିଭୂତି ଯୋଗରେ, ଯେଉଁ ବିଭୂତି ଯୋଗ ଭଗବାନଙ୍କର ଶ୍ରେଷ୍ଠତାକୁ ପ୍ରତିପାଦନ କରନ୍ତି, ସେ ବିଭୂତି ଯୋଗରେ ଭଗବାନ କହୁଛନ୍ତି ଯେ ମୁଁ ହେଉଛି ବେଦାନାଂ ସାମ ବେଦୋସ୍ମି, ଗାୟନ ବେଦ। ତେଣୁ ଗାନ ମଧ୍ୟ ଶ୍ରେଷ୍ଠ, ଯେଉଁଥିପାଇଁ ରାମଦାସ ତାଙ୍କର ଏ ଭକ୍ତି ସ୍ତବକକୁ ବା ଭକ୍ତି ଚରିତକୁ ଗାନ ମାଧ୍ୟମରେ, ଛନ୍ଦ ମାଧ୍ୟମରେ, ପଦ ମାଧ୍ୟମରେ ପ୍ରମାଣ କରିଛନ୍ତି। କାରଣ ସଙ୍ଗୀତ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ଏକ ବଳିଷ୍ଠ ମାଧ୍ୟମ। ପୂର୍ବ କାଳରେ ଯେତେବେଳେ ଯଜ୍ଞ କରାଯାଉଥିଲା, ସାମ ବେଦାଚାର୍ଯ୍ୟମାନେ ପୁରୋଧା ଭାବରେ ଯଜ୍ଞଭୂମି ମଣ୍ଡନ କରୁଥିଲେ। ସେମାନେ ବାଦ୍ୟର ଉପକରଣ ମଧ୍ୟ ନେଇକି ଯାଉଥିଲେ। ଯଜ୍ଞ ସମୟରେ ସେମାନେ ସାମବେଦ ପାଠ କରୁଥିଲେ, ତତ୍ସହିତ ବାଦ୍ୟ ବାଜୁଥିଲା। ଏହାର ମଧ୍ୟ ପ୍ରମାଣ ଅଛି, ଝିଲ୍ଲି ଝରଝରିକା ମୃଦଙ୍ଗ ପଟ ହୋ ଭେରିଶ୍ଚ ଶଙ୍ଖ ଧ୍ୱନି। ତେଣୁ ବୈଦିକ ସାହିତ୍ୟରେ ମଧ୍ୟ ଏ ମୃଦଙ୍ଗ, ଭେରି, ଶଙ୍ଖ ଏସବୁ ଶବ୍ଦ ବେଦଗାନ କରିବା ସମୟରେ ପ୍ରୟୋଗ କରାଯାଉଥିଲା ବା ବାଜୁଥିଲା। ତେଣୁ ସଙ୍ଗୀତକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସେହି ସମୟରେ ଆନନ୍ଦିତ ହେଇକିରି କହୁଛନ୍ତି, ମୋତେ ସାଧୁଙ୍କର କଥା ଶୁଣାଅ। କିଏ କହୁଛନ୍ତି? ମନ କହୁଛନ୍ତି। ମନ ଚୈତନ୍ୟଙ୍କୁ କହୁଛନ୍ତି, ମୋତେ ସାଧୁଙ୍କର କଥା ଶୁଣାଅ, ଯେଉଁ ସାଧୁଙ୍କର କଥା ଶୁଣିଲେ ମୋର ଭବ ବ୍ୟଥା ସବୁକିଛି ଦୂର ହେଇଯିବ, ସଂସାର ସାଗରର ଯେଉଁ ତାପ ମୋର ଦୂର ହେଇଯିବ। ଦର୍ଶକ ବନ୍ଧୁ, ସାଧୁଙ୍କ କଥା ଶୁଣିବା ପାଇଁ ମନଙ୍କ ଭିତରେ ଆଗ୍ରହ, ଆଉ ଚୈତନ୍ୟ ମଧ୍ୟ ତାଙ୍କୁ ଶୁଣେଇବେ। ମନ କହୁଛନ୍ତି ଚୈତନ୍ୟକୁ, ମୋତେ ଶୁଣାନ୍ତୁ, ଆପଣ ଏ ଦିବ୍ୟ ଭାବ, ଦିବ୍ୟ ରସକୁ ଶ୍ରବଣ କରାନ୍ତୁ। ଆଉ ଚୈତନ୍ୟ ତାଙ୍କୁ କ'ଣ ଶ୍ରବଣ କରାଇଲେ, ଚାଲନ୍ତୁ ଶୁଣିନେବା। ପୁରୁଷୋତ୍ତମ ମହାକ୍ଷେତ୍ର, ଯେ କ୍ଷେତ୍ରମାନଙ୍କ ପବିତ୍ର, ତହିଁକି 10 କୋଶ ଠାରେ ଶ୍ରୀନୀଳାଚଳ ପାରୁସରେ ପିପଳି ଗ୍ରାମ ନାମ ତାର, ସେହି ଗ୍ରାମରେ ତାର ଘର, ଜାତିରେ ଅଟଇ ଧୀବର, ରଘୁ ବେହେରା ନାମ ତାର, ରଘୁ ବେହେରା ନାମ ତାର, ରଘୁ ବେହେରା ନାମ ତାର। ଚୈତନ୍ୟ ମନକୁ ଶୁଣାଉଛନ୍ତି। ଆଉ ଜଣେ ଭକ୍ତଙ୍କ ପ୍ରସଙ୍ଗ ତୁମକୁ କହୁଛି। ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କ୍ଷେତ୍ରମାନଙ୍କ ଭିତରେ ସାର, ସବୁ କ୍ଷେତ୍ର ଭିତରେ ସାର ପୁରୁଷୋତ୍ତମ କ୍ଷେତ୍ର, ସବୁ ଦେବତାମାନଙ୍କ ଭିତରେ ରାଜା ବା ଶ୍ରେଷ୍ଠ ଜଗନ୍ନାଥ। ପୁରୁଷୋତ୍ତମ କ୍ଷେତ୍ର, ସେଇ କ୍ଷେତ୍ରଠାରୁ 10 କୋଶ ଦୂର, 10 କୋଶ ଦୂରରେ ଗୋଟେ ଗ୍ରାମ, ଯାହାର ନାମ ହେଉଛି ପିପଳି। ବର୍ତ୍ତମାନ ଆମେ ଯାହାକୁ ପିପିଲି ବୋଲି କହୁଛେ। ଏ ପିପଳି ଗ୍ରାମରେ ଜଣେ ସାଧୁ ଭକ୍ତ ଥିଲେ।
ଜାତି ହେଉଛି ଧୀବର କୈବର୍ତ୍ତ, ଆଉ ନାମ ହେଉଛନ୍ତି ରଘୁ ବେହେରା। ତେଣୁ ଏ କୈବର୍ତ୍ତ ବା ଧୀବର ଯାହାଙ୍କର ନାମ ହେଉଛନ୍ତି ରଘୁ ବେହେରା, ତାଙ୍କରି ପ୍ରସଙ୍ଗକୁ ଚୈତନ୍ୟ ଆଜି ମନ ରାଜାଙ୍କୁ ଶୁଣେଇବା ପାଇଁ, ତାଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଆଉ ରଘୁ ବେହେରାଙ୍କ ବିଷୟରେ କ'ଣ କ'ଣ କହୁଛନ୍ତି ଚୈତନ୍ୟ ଦେବ, ଚାଲନ୍ତୁ ଶୁଣିନେବା। ତାହାର ଘରେ ତିନି ପ୍ରାଣୀ, ମାତା ସହିତେ ତା ଘରଣୀ, ଏମନ୍ତେ ତିନି ଜଣ ଥାନ୍ତି, କରି ତାହାଙ୍କ ନିଜ ବୃତ୍ତି। ଜାଲ ପକାଇ ମୀନ ମାରି, ପ୍ରାଣ ପୋଷାଇ ବିକ୍ରି କରି, ପ୍ରାଣ ପୋଷାଇ ବିକ୍ରି କରି, ପ୍ରାଣ ପୋଷାଇ ବିକ୍ରି କରି। ତାଙ୍କର ଘରେ ତିନି ପ୍ରାଣୀ କୁଟୁମ୍ବ ବା ରଘୁ ବେହେରାଙ୍କର ପରିବାରରେ ତିନି ଜଣ। ରଘୁ ବେହେରା ଜଣେ, ଆଉ ଜଣେ ତାଙ୍କର ଧର୍ମପତ୍ନୀ, ଆଉ ଜଣେ ତାଙ୍କର ମା। ସନ୍ତାନ ସନ୍ତତି କିଛି ହେଇନାହାନ୍ତି ବା ତାଙ୍କ କୋଳରେ ନାହାନ୍ତି। ଆଉ ତାଙ୍କର ପିତା ପରଲୋକଗାମୀ ହେଇଯାଇଛନ୍ତି, ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ବୃତ୍ତି ହେଉଛି କୌଳିକ ବୃତ୍ତି ବା ନିଜର କୂଳ ବେଉସା। କୈବର୍ତ୍ତ ପରିବାର ଯେହେତୁ ଜନ୍ମ ହୋଇଛନ୍ତି, ତାଙ୍କ କୂଳ ବେଉସା ହେଉଛି ଜାଲ ପକେଇ ମାଛ ମାରିବା, ମାଛ ବିକ୍ରି କରି ଯାହା କିଛି ଉପାର୍ଜନ କରନ୍ତି ସେଇଥିରେ ସେ ଚଳିଯାଆନ୍ତି। ତାଙ୍କର ରୀତିନୀତି କାର୍ଯ୍ୟ ହେଉଛି ଏଇଆ। ତାପରେ କ'ଣ ଘଟିଛି ଚାଲନ୍ତୁ ଶୁଣିବା। ଏମନ୍ତ କେତେ ଦିନ ଅନ୍ତେ ସୁଜ୍ଞାନ ହେଲା ତାର ଚିତେ, ଶ୍ରୀ ଗୁରୁ ମନ୍ତ୍ର ଜପ କରି ତିଳକ ମାଳା ହୃଦେ ଧରି ବସଇ ସାଧୁ ଜନ କତି, ଶ୍ରୀ ଭାଗବତ ପଢ଼େ ନୀତି, ଶ୍ରୀ ଭାଗବତ ପଢ଼େ ନୀତି, ଶ୍ରୀ ଭାଗବତ ପଢ଼େ ନୀତି। ଆମ ଓଡ଼ିଆ ଘରରେ ବା ଆମମାନଙ୍କର ପଲ୍ଲୀ ଜୀବନର ଦୃଶ୍ୟ ଅତ୍ୟନ୍ତ ମନୋହର। ପ୍ରଭାତ ସମୟରୁ ଆପଣ ଦେଖିବେ ପ୍ରତ୍ୟେକ ଗାଁରେ ମନ୍ଦିର ଥିବ। ଗାଁ ପାଖାପାଖି ନିହାତି ଆମେମାନେ ଏତେ ଧର୍ମକୁ ଭଲ ପାଉ ବା ଆମ ଜୀବନ ଧର୍ମୀୟ ଅଙ୍କୁଶ ଭିତରେ ଏତେ ମାତ୍ରାରେ ଶୃଙ୍ଖଳିତ, ବ୍ରାହ୍ମ ମୁହୂର୍ତ୍ତରୁ ମନ୍ଦିର ଭିତରୁ ଶଙ୍ଖ ଶବ୍ଦ, ଘଣ୍ଟ ଶବ୍ଦ ଶୁଭିବ। ଆଉ ସନ୍ଧ୍ୟା ହେଲେ, ସନ୍ଧ୍ୟା ପରେ ପରେ ଗାଁର ଭାଗବତ ଟୁଙ୍ଗିରୁ ଭାଗବତ ପଦ ଶୁଭୁଥିବ। ରଘୁ ବେହେରା ଯିଏକି ପିପିଲି ଗ୍ରାମରେ ଯାହାଙ୍କର ବସବାସ, ଦିନସାରା ତାଙ୍କର ବିହିତ କର୍ମ କଲେ, ଘରର ତେଲ ଲୁଣ ସଂସାର ପାଇଁ ଯାହା କିଛି କରିବା କଥା କରିସାରିଲେ। କିଛି ଦିନ ପରେ ତାଙ୍କ ମନରେ ଗୋଟେ ଭାବ ଆସିଲା, ତାଙ୍କ ମନ ପରିବର୍ତ୍ତନ ହେଇଗଲା। ଗାଁରେ ସବୁ ଦେଖିବେ ପୁରୁଣା କାଳିଆ ମଉସାମାନେ ଗାଁରେ ପିଣ୍ଡାରେ ପିଣ୍ଡାରେ ବସି 4 ଜଣ 5 ଜଣ ଭଗବତ କଥା, ପୁରାଣ ଶାସ୍ତ୍ର ଏସବୁ ଆଲୋଚନା କରୁଥିବେ। ସେମାନଙ୍କ ପାଖରେ ଧୀରେ ଧୀରେ ବସିବାକୁ ଲାଗିଲେ। ଆଉ ତାପରେ ଭାଗବତ ଟୁଙ୍ଗିରେ ବସିଲେ, ଧୀରେ ଧୀରେ ଭାଗବତ ଶୁଣିଲେ, ଆଉ ଧୀରେ ଧୀରେ ଭାଗବତ ପାଠ କଲେ ମଧ୍ୟ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର। ହେ ପ୍ରଭୁ, ଲୀଳାକୁ ବିଶେଷ ଭାବରେ ବି କହିଲେ ବିଶେଷ ଭାବରେ ଧୃତ ଆପଣ ଧାରଣ କରିଛନ୍ତି। ଲୀଳା ବିଧୃତ କଳେବରକୁ ଧାରଣ କରି ଆପଣ ଲୀଳା କରିଚାଲିଛନ୍ତି। ରଘୁ ବେହେରା ଭାଗବତ ଶୁଣିବା ପରେ ପରେ ଭାଗବତ ପାଠ ମଧ୍ୟ କରିଚାଲିଲେ, ନାମ ସଂକୀର୍ତ୍ତନ କରିଚାଲିଲେ, ମାଳା ଜପ କଲେ ଏବଂ ତିଳକ ମଧ୍ୟ ଧାରଣ କଲେ। ତାଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିଲା। ଆଉ କ'ଣ ଘଟିଲା ତାଙ୍କ ଜୀବନରେ, ଚାଲନ୍ତୁ ଶୁଣିନେବା। ଜୀବ ମାରିବା ଦୋଷ ଯେତେ ବିଚାର କରୁଥାଇ ଚିତେ, ଦଣ୍ଡ ଦଣ୍ଡ କେ ଶୋକ ଭରେ କର ରଘୁ ବେହେରା ଯେତେବେଳେ ଭାଗବତ ଶୁଣନ୍ତି, ଭାଗବତ ଏକ ଗ୍ରନ୍ଥ ନୁହଁ, ଭାଗବତ ଏମିତି ଏକ ଦିବ୍ୟ ବାଣୀ ଯାହା ଆମକୁ ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରେଇ ଦିଏ। ସମସ୍ତ ତତ୍ତ୍ୱ ଏବଂ ସମସ୍ତ ତଥ୍ୟର ସମାହାର ହେଉଛନ୍ତି ଭାଗବତ ମହାରାଜ। ଯେଉଁ ଭାଗବତ ହେଉଛନ୍ତି ପ୍ରଭୁଙ୍କର ବାଙ୍ମୟ ସ୍ୱରୂପ। ଭାଗବତ ଯିଏ, ଭଗବାନ ସିଏ। ଆପଣ ଏତେ ପୂଜା, ଏତେ ଉପାସନା କରୁଛନ୍ତି, ବିଶ୍ୱାସର ସହିତ ଆପଣ ଘରେ ଭାଗବତ ପୋଥିକୁ ଭଗବାନଙ୍କର ବାଙ୍ମୟ ସ୍ୱରୂପ ବୋଲି ବିଶ୍ୱାସ କରି ପୂଜା କରନ୍ତୁ, ଆପଣଙ୍କର କି ପରିବର୍ତ୍ତନ ହେବ ଆପଣ ନିଜେ ହିଁ ଜାଣିପାରିବେ। ଡାକିଲେ ଓ କରନ୍ତି ଭାଗବତ, ଡାକିଲେ କଥା କୁହନ୍ତି ଭାଗବତ। ଆପଣଙ୍କର କିଛି ଗୋଟେ ସମସ୍ୟାର ସମାଧାନ ହେଇପାରୁନି, ବେଳେବେଳେ ଦ୍ୱିବିଧାରେ ଆମେ ପଡ଼ୁ, କ'ଣ କରିବୁ କ'ଣ ନ କରିବୁ ସ୍ଥିର କରିପାରୁନା। ସେତେବେଳେ ଯଦି ଆପଣ ଚିନ୍ତା କରିବେ, ଭାଗବତ ମହାରାଜଙ୍କୁ ପ୍ରଣାମ କରିବେ, ତାରି ଭିତରେ ଆପଣ ସମାଧାନ ପାଇଯିବେ। ପୁସ୍ତକ ଖୋଲିବେ, ଗ୍ରନ୍ଥ ଖୋଲିବେ, ଆପଣ ଯାହା ପଢ଼ିବେ ଆଖି ବୁଜି ଭଗବାନଙ୍କୁ ପ୍ରଣାମ କରି ଭଗବାନଙ୍କ ସ୍ୱରୂପ ବୋଲି ପ୍ରଣାମ କରିବେ, ଗ୍ରନ୍ଥ ଖୋଲିବେ, ଯାହା ଆପଣ ଦେଖିବେ ସେଇଥିରେ ଆପଣଙ୍କର ସମାଧାନ ନିଶ୍ଚିତ ଥିବ। ଏହା ସତ୍ୟ, ପରନ୍ତୁ ବିଶ୍ୱାସ ଯଦି ଆପଣଙ୍କର ଥିବ ତାହେଲେ ଆପଣ ସମାଧାନ ପାଇବେ। ଆଉ ବିଶ୍ୱାସ ଯଦି ଆପଣଙ୍କର ନାହିଁ, ଆପଣ କିଛି ପାଇବେନି। ତେଣୁ ଭାଗବତ ଶୁଣିଲା ବେଳେ ଭାଗବତରେ ଲେଖାଯାଇଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଏଇ କଥାକୁ ଶୁଣିବା ପରେ ରଘୁ ବେହେରା ଚିନ୍ତା କଲେ, ମୁଁ ଏତେ ପାପ କରିଛି, ଜୀବକୁ ହତ୍ୟା କରିବା ହେଉଛି ପାପ। ହେ ଭଗବାନ, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ମୋତେ ଆପଣ ଧୀବର କୂଳରେ ଜନ୍ମ ଦେଲେ କାହିଁକି? ମୁଁ ଗୋଟେ ଧୀବର ହେଲି, ଆଉ ମୋର କୌଳିକ ବୃତ୍ତି ହେଉଛି ମାଛ ମାରିବା। ମୁଁ ମାଛ ମାରି ପେଟ ପୋଷୁଛି, କାହିଁକି ଧର୍ମ ସଙ୍କଟରେ ମୋତେ ପକେଇଲେ ପ୍ରଭୁ? ଏଇ କଥା କହି ରଘୁ ବେହେରା କାନ୍ଦୁଛନ୍ତି, ମୁଁ କାହିଁକି ମାଛ ମାରୁଛି। ଦର୍ଶକ ବନ୍ଧୁ, ରଘୁ ବେହେରାଙ୍କର ପରିବର୍ତ୍ତନ ହେଇଛି। ରଘୁ ବେହେରା କହୁଛନ୍ତି, ପ୍ରଭୁ ମୋତେ ତୁମେ ଧୀବର କୂଳରେ କାହିଁକି ଜନ୍ମ ଦେଲ? ଯଦି ଆପଣଙ୍କର ଭାଗବତ ଗ୍ରନ୍ଥ, ଭାଗବତ ପୋଥି ସତ୍ୟ, ତାହେଲେ ମୁଁ ଜୀବନରେ କେତେ ପାପ କଲେଣି? ଯଦି ଜୀବକୁ ମାରିବା ପାପ, ତାହେଲେ ମୁଁ କ'ଣ କରିବି? କାହିଁକି ଧର୍ମ ସଙ୍କଟରେ ତୁମେ ମୋତେ ପକେଇଛ? ମୋତେ କାହିଁକି ତୁମେ କୈବର୍ତ୍ତ କୂଳରେ ଜନ୍ମ ଦେଇଛ? ଜୀବକୁ ନ ମାରିଲେ ମୁଁ ଖାଇବାକୁ ନ ପାଇ ମରିଯିବି, ମୁଁ ଅନ୍ନ ଗଣ୍ଡେ ପାଇବିନି, ମୋର ପରିବାର ମୁଁ ଚଳେଇବି କେମିତି? ଏଇ ଦ୍ୱିଧା ଭିତରେ, ଏଇ ଚିନ୍ତା ଭିତରେ, ଏଇ ପଶ୍ଚାତାପ ଭିତରେ ରଘୁ ବେହେରା ବସି ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି। ଆଉ କ'ଣ ଘଟଣା ଘଟିଛି ଦର୍ଶକ ବନ୍ଧୁ, ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିବା। ଜୀବ ମାରଣେ ପୋଷି ମୁହି ନରକେ ପଡ଼ିବ ଯାଇ, ଏମନ୍ତ ମନରେ ବିଚାରି ନଗଲା ଆଉ ମୀନ ମାରି। ଦଇବେ ଦୁଃଖୀ ଘର ସିନା ହୋଇଲା ଅତ୍ୟନ୍ତ ଯାତନା, ହୋଇଲା ଅତ୍ୟନ୍ତ ଯାତନା, ହୋଇଲା ଅତ୍ୟନ୍ତ ଯାତନା। ରଘୁ ବେହେରା ଏଇ ପଶ୍ଚାତାପ କରି ଆଉ ମାଛ ମାରିବାକୁ ଗଲେନି। ବେଳେବେଳେ ଆମ ଭିତରେ ଅନେକ ମହତ ଚିନ୍ତା ଆସେ, କିନ୍ତୁ ଆମେ ସକାଳର ଚିନ୍ତାକୁ ସଞ୍ଜରେ ଭୁଲିଯାଉ। ଅନୁକୂଳ ପରିସ୍ଥିତିରେ ଯେଉଁ ଚିନ୍ତା ଆସେ, ପ୍ରତିକୂଳ ପରିସ୍ଥିତିରେ ଆମର ଚିନ୍ତା ବଦଳିଯାଏ। ଯଦି ଆମେ କିଛି କାର୍ଯ୍ୟ କରିବାକୁ ଯାଉଛୁ, ନିଷ୍ପତ୍ତି ନେଇସାରିଛୁ, କିନ୍ତୁ ପରିସ୍ଥିତି, ପରିବେଶ ଆଉ ଆମର ଅବସ୍ଥା ଆମକୁ ସହଯୋଗ କଲେନି, ଆମେ କିଛି କ୍ଷଣ ପରେ ସେ ନିଷ୍ପତ୍ତିକୁ ବଦଳେଇ ଦେଉ। ଅନୁକୂଳ ପରିସ୍ଥିତିରେ ନେଇଥିବା ନିଷ୍ପତ୍ତି ପ୍ରତିକୂଳ ପରିସ୍ଥିତିରେ ବଦଳିଯାଏ, କିନ୍ତୁ ମହତ ଲୋକମାନେ ତାଙ୍କ ନିଷ୍ପତ୍ତିକୁ ବଦଳାନ୍ତି ନାହିଁ। ପ୍ରତ୍ୟେକ ମହତ କାର୍ଯ୍ୟରେ, ପ୍ରତ୍ୟେକ ଅନୁକୂଳ କାର୍ଯ୍ୟରେ ବା ଶୁଭ କାର୍ଯ୍ୟରେ ବିଘ୍ନ ଆସେ। ସ୍ୱାମୀ ବିବେକାନନ୍ଦ ଆମମାନଙ୍କର ଆଦର୍ଶ। ବ୍ରହ୍ମଚାରୀ, ଅଖଣ୍ଡ ବ୍ରହ୍ମଚାରୀ ହେଉଛନ୍ତି ବିବେକାନନ୍ଦ, ଯିଏକି ଆମେରିକାର ଶିକାଗୋରେ ଧର୍ମ କଥା କହିଥିଲେ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଭାବରେ, ଯିଏ ବିଶ୍ୱରେ ପ୍ରତିଷ୍ଠିତ।
ତାଙ୍କର ଅଗାଧ ପାଣ୍ଡିତ୍ୟ। ବିବେକାନନ୍ଦ କୁହନ୍ତି ଯେ ମହତ ଉଦ୍ଦେଶ୍ୟରେ ହେଉଥିବା ମହତ କାର୍ଯ୍ୟରେ ଯଦି ବିଘ୍ନ ନ ଆସେ, ତାହେଲେ ସେ କାର୍ଯ୍ୟ କେବେ ମହତ ହେଇପାରିବନି। ଯାହା ଜୀବନରେ କୌଣସି ବିଘ୍ନ ନାହିଁ, ତା ଜୀବନ ମୃତ୍ୟୁ ଆଡ଼କୁ ଯାଉଛି। ଆମେ କେତେବେଳେ ବିଘ୍ନ ଆସିଲେ ଭାଙ୍ଗି ପଡ଼ୁଛେ, କିନ୍ତୁ ବିବେକାନନ୍ଦ ଯିଏ ଆମମାନଙ୍କର ଆଦର୍ଶ, ସିଏ କହିଲେ ଯାହା ଜୀବନରେ କୌଣସି ପ୍ରତିବନ୍ଧକ ନାହିଁ, ବିଘ୍ନ ନାହିଁ, ଯାହାର କାର୍ଯ୍ୟରେ କୌଣସି ବାଧା ନାହିଁ, ଜାଣ ଯେ ସିଏ ମୃତ୍ୟୁ ଆଡ଼କୁ ଯାଉଛି। ତେଣୁ ମହତ କାର୍ଯ୍ୟରେ ହିଁ ବାଧା ଆସେ, ମନ୍ଦ କାର୍ଯ୍ୟରେ ବାଧା ଆସେନି। ଯେତେବେଳେ ମାଛ ମାରିବାକୁ ଯାଉନାହାନ୍ତି ରଘୁ ବେହେରା, ଦରିଦ୍ର ପରିବାର, ଘରେ ଖାଇବାକୁ ନାହିଁ, ପତ୍ନୀ ଉପବାସ, ମା ଉପବାସ, ସିଏ ମଧ୍ୟ ଉପବାସ, ତାଙ୍କର ଅନେକ ବିଘ୍ନ ଆସିଲା। ବିଘ୍ନ ନ ଆସିଲେ ସେ କ'ଣ ଭକ୍ତ ହେଇପାରିଥାନ୍ତେ କି? କି ବିଘ୍ନ ଆସିଲା? ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ତାହାର ମାତା ପତ୍ନୀ ନୀତି ନାନା ପ୍ରକାରେ ଗାଳି ଦିଅନ୍ତି, ତୁ ଏବେ ହୋଇବୁ ସନ୍ନ୍ୟାସ, ଆମ୍ଭକୁ ରଖି ଉପବାସ, ନହିଲେ ମୀନ ମାରି ଯାଅ, ନିଜ କୁଟୁମ୍ବ ପୋଷୁଥାଅ, ନିଜ କୁଟୁମ୍ବ ପୋଷୁଥାଅ, ନିଜ କୁଟୁମ୍ବ ପୋଷୁଥାଅ। ରଘୁ ବେହେରାଙ୍କ ମାତା ଏବଂ ପତ୍ନୀ କହୁଛନ୍ତି, ଆରେ ତୋ ତ ଆଚରଣ କିଛି ଠିକ୍ ଲାଗୁନି, କାଲି ପର୍ଯ୍ୟନ୍ତ ତୁ ଯାହା ଥିଲୁ ଆଜି କାହିଁ ସେମିତି ନାହୁଁ ତ, କ'ଣ ହେଲା ତୋର? ତୁ କ'ଣ ସନ୍ନ୍ୟାସୀ ହେଇଯିବୁ କି? ଯଦି ସନ୍ନ୍ୟାସୀ ହବାର ଥିଲା, ଆରେ ତୁ ବାହା ହଉଥିଲୁ କାହିଁକି? ତୋର ପତ୍ନୀ ବଞ୍ଚିବ କେମିତି? ଆମକୁ କ'ଣ ଭୋକରେ ମାରିବୁ କି? ଏମିତି କିଛି ଉଦ୍ଦେଶ୍ୟ ତୋର ଅଛି? ତୁ ଯଦି ସନ୍ନ୍ୟାସ ହେଇକି ଯିବୁ ତାହେଲେ ଯା, ଘରେ ରହିବା କିଛି ଦରକାର ନାହିଁ। ରଘୁ ବେହେରାଙ୍କର ମା କହୁଛନ୍ତି, ଯଦି ସନ୍ନ୍ୟାସ ହବାର ଅଛି ତ ଘରେ ରହିବା ଦରକାର ନାହିଁ, ଯା ପଳା। ଆମେ ଆମର ମରୁ କି ବଞ୍ଚୁ ସେ କଥା ତୋର ଜାଣିବା ଦରକାର ନାହିଁ। ଆଉ ଯଦି ସନ୍ନ୍ୟାସ ନ ହେବୁ ତାହେଲେ ଭଲରେ ଭଲରେ ମାଛ ମାରି ଯା, ମାଛ ବିକ୍ରି କରି 2 ପଇସା ଆଣିଲେ ଆମେ 2 ଜଣ ଟିକେ ଗଣ୍ଡେ ଖାଇବାକୁ ପାଇବୁ, ଆମେ ଭଲରେ ରହିବୁ। ଦର୍ଶକ ବନ୍ଧୁ, ରଘୁ ବେହେରାଙ୍କର ଏଇ ଯେଉଁ ପ୍ରତିକୂଳ ଅବସ୍ଥା, ସେ ନିଷ୍ପତ୍ତି ନେଇଛନ୍ତି ମାଛ ମାରି ଯିବେନି, ମାତା ଏବଂ ପତ୍ନୀ ଉପବାସରେ ମରିଯିବେ ଯଦି ସେ ମାଛ ମାରି ନ ଯାଆନ୍ତି। ନିଜର ଧର୍ମକୁ ପାଳନ କରିବେ ନା ନିଜ ଧର୍ମକୁ ପାଳନ କରିବାକୁ ଯାଇ ଆଉ 2 ଜଣ ଜୀବନକୁ ରଘୁ ବେହେରା ଉପବାସରେ ମାରିଦେବେ, ସେ କଥା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।